ମାଲକାନଗିରିରୁ ଶୁଭାରମ୍ଭ ହେବ ଲକ୍ଷ୍ମୀ ଯୋଜନାରେ ବସ୍ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନାର ଶୁଭାରମ୍ଭ କରିବେ। ଏହି ବସ୍ ସେବା ମାଲକାନଗିରିରୁ ଆରମ୍ଭ କରି ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ପହଞ୍ଚିବ। ମାଲକାନଗିରିକୁ ଲକ୍ଷ୍ମୀ ଯୋଜନାରେ 36ଟି ବସ୍ ଆସିବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 15ଟି ବସ୍ ମାଲକାନଗିରିକୁ ଆସିଛି। ବଣ୍ଡାଘାଟି ଓ ସ୍ୱାଭିମାନ ଅଞ୍ଚଳରେ ଏହା ବେଶ୍ ସହାୟକ ହେବ। ପୂର୍ବରୁ ଏହାକୁ ବିରୋଧ କରାଯାଉଥିଲେ ମଧ୍ୟ ଏବେ ସମସ୍ତେ ଯୋଜନାକୁ ସମର୍ଥନ କରୁଛନ୍ତି। ନିକଟରେ ଲକ୍ଷ୍ମୀ ଯୋଜନାର ବସ୍ କର୍ମଚାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ 5ଟି ସଚିବ। ଆଉ ଏହି ସମୟରେ 3S ବା ସୁରକ୍ଷା, ସୁବିଧା, ସମ୍ମାନ ଉପରେ ଗୁରୁତ୍ୱ ଦେଇ ନିସ୍ୱାର୍ଥପର ସେବା କରିବାକୁ ପରାମର୍ଶ ଦେଇଥିଲେ। ମହେନ୍ଦ୍ର ପାଣିଗ୍ରାହୀ ରହିଛନ୍ତି ଆମ ପ୍ରତିନିଧି, ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଯେଉଁଭଳି ଭାବରେ ମାଲକାନଗିରିରୁ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀ କେତେବେଳେ ଏହାର ଉଦ୍ଘାଟନ କରିବେ ଏବଂ ପ୍ରଥମ ପର୍ଯ୍ୟାୟରେ 15ଟି ବସ୍ ଯେଉଁ ଯୋଗାଇ ଦିଆଯାଇଛି, କେଉଁ କେଉଁ ରୁଟ୍ରେ ପ୍ରଥମେ ଚାଲିବ?
ଦେଖନ୍ତୁ ତପନ, ଯାହା କହୁଥିଲେ କି ଆଜି ଦିନ 11:30 ବେଳେ ମୁଖ୍ୟମନ୍ତ୍ରୀ ଆସିବେ ମାଲକାନଗିରି ଏବଂ ଆସିବା ପରେ 11:30ରୁ ଏଇ ଲକ୍ଷ୍ମୀ ବସ୍ଟି ଶୁଭାରମ୍ଭ ଏବଂ ଯାହା କହୁଥିଲେ କି ପାଖାପାଖି 35ଟି ବସ୍ ମାଲକାନଗିରିକୁ ଶୁଭାରମ୍ଭ ଏବଂ ଆମେ ଅଛୁ ଯୋଉଠିକି ମୁଖ୍ୟମନ୍ତ୍ରୀ ଆସିବେ। ଦେଖିପାରୁଥିବେ ସିଧାସଳଖ ଯେ କିଭଳି ଭାବେ ପୁରାପୁରି ଭାବେ ଯୋଉ ଆୟୋଜନ କଥା କହିବା ଜିଲ୍ଲା ପ୍ରଶାସନ ତରଫରୁ ପୁରାପୁରି ଅକ୍ଟୋବର ଯୋଉ ରହିଛି 12 ତାରିଖରୁ ଶୁଭାରମ୍ଭ ହେବ ଏବଂ ଶୁଭାରମ୍ଭ ହେବା ପରେ ଯେଉଁଭଳି ଲକ୍ଷ୍ମୀ ବସ୍ଟି ଆପଣ ଦେଖୁଥିବେ, ଯୋଉ ବସ୍ଟି ଯେଭଳି ଭାବେ ଟିଭି ସ୍କ୍ରିନରେ ଆପଣମାନେ ଦେଖିପାରୁଥିବେ, ସେଇ ଗାଁରୁ ସହରକୁ ଏଇ ବସ୍ଟି ଗଡ଼ିବ ଏବଂ ଯାହା କହୁଥିଲେ କି ସୁରକ୍ଷା, ସମ୍ମାନ ଏବଂ ସାବଧାନ, ଏଇ ସବୁ ତିନୋଟି ଯୋଉ 3S ର ପାଠ ପଢାଇଛନ୍ତି 5ଟି ସଚିବ, ନିଶ୍ଚିତ ଭାବେ ତାକୁ ମଧ୍ୟ ଲକ୍ଷ୍ୟରେ ରଖିଛନ୍ତି ଯେଉଁମାନେ କି ଲକ୍ଷ୍ମୀ ବସ୍ ଦେଖିବେ। ଆମେ କିଛି ସମୟ ପରେ ଯୋଉ ବସ୍ ଗୁଡ଼ିକ କିଭଳି ଭାବେ ରହିଛି, କିଭଳି ଭାବେ ଏଇ ସବୁ ଆରେଞ୍ଜମେଣ୍ଟ କରାଯାଇଛି ଆମେ ଦେଖେଇବୁ ନିଶ୍ଚିତ ଭାବେ। ଏବଂ ଦେଖିପାରୁଥିବେ କିଭଳି ଭାବେ ପୁରା ଯଦି କାର୍ଯ୍ୟକ୍ରମ କଥା ଆମେ ଯଦି କହିପାରିବା, ପାଖାପାଖି 10,000ରୁ ଅଧିକ ଲୋକଙ୍କ ପାଇଁ ଆୟୋଜନ ହୋଇଛି ଏବଂ ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବେ ପୁରାପୁରି ଭାବେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କିଭଳି ଭାବେ ହେବ। ଏବଂ ଯୋଉ ଷ୍ଟେଜର ପ୍ରୋଗ୍ରାମ କଥା ଯଦି ଆମେ କହିବା, 11:30 ବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ 11:30 ବେଳେ ମୁଖ୍ୟମନ୍ତ୍ରୀ ଆସିବା ପରେ ମାଲକାନଗିରି ସଦର ମହକୁମାରେ ଏହାର ଶୁଭ ଉଦ୍ଘାଟନ ପରେ ଆଉ ଗୋଟିଏ କିଲୋମିଟର ପରେ ଗୋଟିଏ ବସଷ୍ଟାଣ୍ଡକୁ ମଧ୍ୟ ସେ ଇନାଗୁରେସନ କରିବେ ଏବଂ ତାପରେ ସେ ଯିବେ। ଆମେ ସିଧାସଳଖ ଚିତ୍ର ଦେଖେଇବୁ ସେଇ ବସ୍ର, ଯୋଉଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସିଧାସଳଖ ସେଇ ବସ୍ରେ ଶୁଭାରମ୍ଭ କରିବେ ବସ୍ଟିକୁ ଏବଂ ପାଖାପାଖି 35ଟି ବସ୍ ଆଜି ଶୁଭାରମ୍ଭ ହେବ ଏବଂ ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାର ଏହାର ଶୁଭ ଉଦ୍ଘାଟନ ହେବ। ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବେ ବସ୍ଟି ରଖାହେଇଛି। ଏଇ ଦୁଇଟି ବସ୍କୁ ଦେଖିବା ପରେ ପାଖାପାଖି 35ଟି ଯାକ ବସ୍ ଏହି ସକାଶେ ଆରମ୍ଭ ହେବ ମାଲକାନଗିରିରୁ। ଏବଂ ଯଦି ଆମେ କହିପାରିବା, ଆପଣ ଯାହା କହୁଥିଲେ କି ତପନ, ଯୋଉ ବଣ୍ଡାଘାଟି ରହିଥିଲା, ବଣ୍ଡାଘାଟିରୁ ବଡୁରାଲ, କାଲିମେଳା, ମୋଟୁ, ଚିତ୍ରକୋଣ୍ଡା ଏଭଳି ବିଭିନ୍ନ ଅଞ୍ଚଳକୁ ଏଇ ବସ୍ ଗୁଡ଼ିକ ଯାତାୟାତ କରାଯିବ ଏବଂ ଯୋଉ ପାଖାପାଖି 35ଟି ବସ୍ର ଯୋଉ ଶୁଭ ଉଦ୍ଘାଟନ ହୋଇଛି, ପ୍ରତି ବ୍ଲକରେ 3ଟିରୁ 4ଟି ବସ୍ ଉଦ୍ଘାଟନ ଆଜି ହେବ ଏବଂ ସେଠି ଯାତାୟାତ କରିବ। ପୂର୍ବରୁ ବିରୋଧ ସତ୍ତ୍ୱେ ମଧ୍ୟ ଏବେ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ପରାମର୍ଶରେ ଏହି ଲକ୍ଷ୍ମୀ ଯୋଜନାରେ ବସ୍ଟି ଶୁଭ ଉଦ୍ଘାଟନ ହେବ ଏବଂ ଆଜି ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିବା ପରେ ଏଇ ବସ୍ଟି ପୁରାପୁରି ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଏ ବସ୍ଟି ଉଦ୍ଘାଟନ ହେବା ପରେ ପୁରାପୁରି ଭାବେ ଦେଖିପାରୁଥିବେ ଯେ ବସ୍ଟିକୁ କିଭଳି ଭାବେ ଏଇ ବସ୍ଟି ହେଉଛି ଉଦ୍ଘାଟନ ହେବା ପରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଚକାଚକ ରହିଛି। ସାଧାରଣ ଲୋକମାନେ ମଧ୍ୟ କିଭଳି ଭାବେ ଏଠି ଅତି କମ ଖର୍ଚ୍ଚରେ କିଭଳି ଭାବେ ଗାଁଠୁ ସହରକୁ ଯାତାୟାତ କରିପାରିବେ। ଯୋଉ ସଦର ମହକୁମା କଥା କହିବା, ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଏଇ ବସ୍ଟି ଯୋଉ ଉଦ୍ଘାଟନ କରାଯିବ ଆଜି 11:30ରୁ ପ୍ରତି ବ୍ଲକରୁ ସଦର ମହକୁମାରୁ ଉପାନ୍ତ ଅଞ୍ଚଳକୁ ଗଡ଼ିବ। ଆମେ ଯଦି ବିଶେଷ ଫୋକସ କଥା ଯଦି କହିବା, ବଣ୍ଡାଘାଟି, ଏଇ ବଣ୍ଡାଘାଟି, ବଡୁରାଲ, ଗୋବିନ୍ଦପାଲି ଏଭଳି ବିଭିନ୍ନ ଜାଗାକୁ ଏଇ ବସ୍ଟି ଯାତାୟାତ କରିବ, ଯାହାଫଳରେ କି ସାଧାରଣ ଲୋକ ମଧ୍ୟ ବେଶ ସୁବିଧା ଓ ସହାୟକ ହେବେ। ତେବେ ଯଦି ଆମେ କହିପାରିବା, ଆଜି 11ଟା ପରେ ଏଇ ଯୋଉ ବସ୍ଟି ଆରମ୍ଭ ହେବା ପରେ ସାଧାରଣ ଲୋକଙ୍କୁ କେତେ ସହାୟକ ହେବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ପ୍ରତିଟି କଥା ହେଉଛି, ଏଇ ବସ୍ଟି ଆରମ୍ଭ ହେବା ପରେ ଅତି କମ ଖର୍ଚ୍ଚରେ ସାଧାରଣ ଲୋକ ଉପାନ୍ତ ଅଞ୍ଚଳରୁ ସହରକୁ ଯାଇପାରିବେ। ଆମେ ଯଦି କହିବା, ଯୋଉ ମାଲକାନଗିରି ସଦର ମହକୁମା ଅଛି, ସେଠାରେ ମେଡିକାଲ ଯାତାୟାତ କରିବା ପାଇଁ ଏବଂ ଉପାନ୍ତ ଅଞ୍ଚଳରୁ ବିଭିନ୍ନ ଲୋକମାନେ ଏଇ ବସ୍ଟି ମାଧ୍ୟମରେ ଅତି ସହଜରେ ଗାଁଠୁ ସହରକୁ ସେମାନେ ଯାତାୟାତ କରିପାରିବେ ତପନ। ଏବଂ ପ୍ରଥମ କଥା ହେଉଛି, ଯୋଉ 35ଟି ଯାକ ବସ୍ ଆଜି ମାଲକାନଗିରିରେ ପହଞ୍ଚି ସାରିଛି ଏବଂ ବସ୍ଟି ପହଞ୍ଚିବା ପରେ ଆଜି 11:30ରେ ଉଦ୍ଘାଟନ ଶେଷ ହେବା ପରେ ଏଇ ବସ୍ଟି ଯାତାୟାତ ଆରମ୍ଭ ହୋଇପାରିବ।
ନିଶ୍ଚିତ ଭାବରେ ମହେନ୍ଦ୍ର, ଆଉ ଗୋଟେ କଥା ଦେଖିବା ଯେ ଦୀର୍ଘ ଦିନର ଯେଉଁ ସ୍ୱପ୍ନ ରହିଥିଲା ବଣ୍ଡାଘାଟି ବାସିନ୍ଦାଙ୍କର କହିବା ଏବଂ ଆଦିବାସୀମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ରହିଥିଲା ଯେ ଏକ ବସ୍ ଯୋଜନା କରାଯାଉ ବା ଗମନାଗମନର ଅସୁବିଧାକୁ ନେଇ ସେମାନେ ବାରମ୍ବାର ଦାବି ଉପସ୍ଥାପନ କରି ଆସୁଥିଲେ ଗମନାଗମନର ସୁବିଧା କରିବା ପାଇଁ, କାରଣ ରାସ୍ତା ତ ନିର୍ମାଣ ହୋଇଗଲା, ସେତୁ ମଧ୍ୟ ନିର୍ମାଣ ହୋଇଗଲା, ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ମଧ୍ୟ ହୋଇଗଲା। ଯେଉଁ ଅଞ୍ଚଳକୁ ଦିନେ ଯିବା ପାଇଁ ଲୋକମାନେ ଡରୁଥିଲେ, ବର୍ତ୍ତମାନ ସେଠି ବସ୍ ଚଳାଚଳ କରିବା ଆରମ୍ଭ କଲାଣି। ଏହାଠାରୁ ବଡ଼ ଉନ୍ନତି ଆଉ କ'ଣ? ଯେଉଁ ଅଞ୍ଚଳରେ ଲୋକମାନେ ଦିନେ ଯାତାୟାତ କରିବା ପାଇଁ କି ସମସ୍ୟାର ସମ୍ମୁଖୀନ ହେଉଥିଲେ, ତାହା ବର୍ତ୍ତମାନ ବସ୍ରେ ବିଭିନ୍ନ ସ୍ଥାନକୁ ଯାତ୍ରା କରିପାରିବେ। ମହେନ୍ଦ୍ର।
ନିଶ୍ଚିତ ତପନ, ଦେଖନ୍ତୁ, ପ୍ରଥମେ ଆମେ ଯେତେବେଳେ ଗୁରୁପ୍ରିୟା କଥା ଯଦି ଆମେ କହିବା, ବିଛିନା ଅଞ୍ଚଳର ପାଖାପାଖି 152ଟି ଗାଁକୁ ଯୋଗାଯୋଗ କରୁଥିଲା ବିଛିନା ଅଞ୍ଚଳ ଏବଂ ତାପରେ ଯେଉଁଭଳି ଯୋଗାଯୋଗର ଗୋଟିଏ ପ୍ରକାର ଆମେ ଯଦି କହିବା ବାଟ ଫିଟି ଯାଇଥିଲା ଏବଂ ଏଇ ବସ୍ ଗୁଡ଼ିକ ଯାହା ଟିଭି ସ୍କ୍ରିନରେ ଲୋକମାନେ ଦେଖୁଛନ୍ତି, ଏଇ ବସ୍ଟି ସେମାନଙ୍କୁ ବେଶ ସହାୟକ ହେବ। କାରଣ ଏଇ ଗୋଟିଏ ଟ୍ରାକ୍ଟର କିମ୍ବା ଦଦରା ଯୋଉ କମାଣ୍ଡର ରହିଥିଲା, ସେଠାରେ ଏଇ ଉପାନ୍ତ ଅଞ୍ଚଳର ଲୋକମାନେ ଯାତାୟାତ କରୁଥିଲେ। ସେଠାରେ କିଭଳି ଭାବେ ନିଜ ଜୀବନକୁ ବାଜି ଲଗେଇ ସେମାନେ ନଦୀ ପାର କିମ୍ବା ନାଳ ନର୍ଦ୍ଦମା ଦେଇ ସେମାନେ ସେଇ କମାଣ୍ଡର କିମ୍ବା ଟ୍ରାକ୍ଟର ଯୋଗେ ଆସୁଥିଲେ। କିନ୍ତୁ ଏବେକାର ଚିତ୍ର ପୁରା ବଦଳି ଯାଇଛି ତପନ। ଯଦି ଆମେ କହିବା ବଣ୍ଡାଘାଟି ହଉ, ବଡୁରାଲ ହଉ, କାଲିମେଳାର ବିଭିନ୍ନ ଅଞ୍ଚଳ ହଉ ଏବଂ ବିଛିନାଞ୍ଚଳର ଯୋଉ ଚିତ୍ରକୋଣ୍ଡା ଅଛି, ଏଇ ସମସ୍ତ ଅଞ୍ଚଳକୁ ଏଇ ବସ୍ ଗଡ଼ିବା ପରେ ନିଶ୍ଚିତ ଭାବେ ଯେଉଁମାନେ କି ଦିନେ ପକ୍କା ରାସ୍ତାକୁ ସ୍ୱପ୍ନ ଭାବେ ଭାବୁଥିଲେ, ଆଜି ସେଇ ଅଞ୍ଚଳରେ ଏଭଳି ବସ୍ ପାଇବା ନିଶ୍ଚିତ ଭାବେ ସେମାନଙ୍କର ମଧ୍ୟ ଭାଗ୍ୟ ଖୋଲିଯିବ। କାରଣ ଉପାନ୍ତ ଅଞ୍ଚଳରେ ବିଭିନ୍ନ ଗାଁକୁ ଯାତାୟାତ କରିବା ପାଇଁ ମେଡିକାଲ ସୁବିଧା ହଉ, ବ୍ୟାଙ୍କ ସୁବିଧା ହଉ, ଏଭଳି ନିଜର ମୌଳିକ ଅଧିକାର ପାଇଁ ସେମାନେ ଯାତାୟାତ ପାଇଁ ଅସମ୍ଭବ ହୋଇପଡୁଥିଲା। କିନ୍ତୁ ଏବେକାର ଯଦି ଚିତ୍ର ଆମେ କହିବା, ଏଇ ଯୋଉ 35ଟି ବସ୍ ସେମାନଙ୍କ ଜୀବନ ଧାରାରେ ଏକ ପ୍ରକାର ପରିବର୍ତ୍ତନ ନିଶ୍ଚିତ ଭାବେ ଆଣିବ।
ନିଶ୍ଚିତ ଭାବରେ ମହେନ୍ଦ୍ର, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ମୁଖ୍ୟମନ୍ତ୍ରୀ 11:30 ବେଳକୁ ଆସିବେ, ଏହାର ଶୁଭାରମ୍ଭ କରିବେ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।